ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ବିବାଦ ଥମିନଥିବା ବେଳେ ପିପିଲିରୁ ଆସିଛି ହାଜତ ଭିତରେ ଥର୍ଡ ଡିଗ୍ରୀ ଅଭିଯୋଗ। ଅଭିଯୋଗ ଅନୁସାରେ ଦାଦାବଟି ଆଦାୟ କରିବା ମାମଲାରେ 6 ଜଣଙ୍କୁ ପିପିଲି ପୋଲିସ ଗିରଫ କରିଥିଲା। ଗିରଫ କରିବା ପରେ ଅଭିଯୁକ୍ତମାନଙ୍କୁ ଥାନା ହାଜତରେ ପୋଲିସ 7 ଦିନ ଧରି ଅକଥନୀୟ ନିର୍ଯାତନା ଦେଇଥିଲା। ଫଳରେ ସେମାନଙ୍କ ଦେହରେ ନୋଳା ବସି ମାଂସ ପଚିଯିବା ସହିତ ମଳଦ୍ୱାରରେ ଗଭୀର କ୍ଷତ ହୋଇଛି ବୋଲି ଅଭିଯୋଗ ହୋଇଛି। ଗୁରୁବାର ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଘଟଣାରେ ସାରା ରାଜ୍ୟରେ ତମ୍ବି ତୁଫାନ ହେବା ପରେ ପୋଲିସ ମନରେ ଛନକା ପଶିବାରୁ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଏହାପରେ ସେମାନଙ୍କୁ ନିମାପଡ଼ା ଜେଲକୁ ପଠାଇଥିଲା। ହେଲେ ସେମାନଙ୍କ ଅବସ୍ଥା ଦେଖି ଜେଲ୍ କର୍ତ୍ତୃପକ୍ଷ ବି ଫେରାଇ ଦେଇଥିବା ଜଣାପଡ଼ିଛି। ବିନା ଡାକ୍ତରୀ ପରୀକ୍ଷାରେ ସେମାନଙ୍କୁ ଜେଲରେ ରଖିବେ ନାହିଁ ବୋଲି କହିଥିଲେ ଜେଲ୍ କର୍ତ୍ତୃପକ୍ଷ। କିଛି ଉପାୟ ନ ପାଇ ଶେଷରେ ଅଭିଯୁକ୍ତମାନଙ୍କୁ ନିମାପଡ଼ା ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖି କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ଏହାପରେ ଗୁରୁତର ହୋଇଥିବା ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସର ଥାର୍ଡ ଡିଗ୍ରୀରେ 5 ଜଣ ଗୁରୁତର ହେବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେମାନଙ୍କର ସମ୍ପର୍କୀୟ। ସ୍ଥାନୀୟ ଅଞ୍ଚଳରେ ଏନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଅଭିଯୁକ୍ତମାନଙ୍କ ସମ୍ପର୍କୀୟମାନେ ପିପିଲି ଥାନା ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଉଚିତ ତଦନ୍ତର ପ୍ରତିଶ୍ରୁତି ପରେ ଧାରଣାରୁ ସେମାନେ ଓହରିଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ପ୍ରତାପ ବେହେରା, ହାଫିଜ ଖାନ, ଜଗନ୍ନାଥ ପୁଷ୍ପାଳକ, ମହମ୍ମଦ ତାଫିକ, ଧରଣୀଧର ବେହେରା ଆଉ ଅର୍ଜୁନ ବେହେରାଙ୍କୁ ଗିରଫ କରିଛି ପୋଲିସ। ପରିସ୍ଥିତିର ଗୁରୁତ୍ୱକୁ ଦେଖି କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଦ୍ୱାରା ଅଭିଯୋଗର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।